ୟାକୁ ଏଠି କିଏ ଫିଙ୍ଗିଲା?
ଓହୋ ସାଙ୍ଗ, ତମେ କୋଉ ଦୁନିଆରୁ ଆସିଛ ଯେ? ସାଙ୍ଗ, ତମେ ଏତିକି ଜାଣିନା ଏଇଟା ଚକୋଲେଟ୍ ବୋଲି? ଖାଇଦିଅ ଖାଇଦିଅ, ଏଇଟା ଗୋଟେ ଖାଇବା ଜିନିଷ।
ସାଙ୍ଗ, ତମେ?
ମୁଁ ଜାଣିଛି ସାଙ୍ଗ, ତମେ ମୋ ଉପରେ ରାଗିଛ। ମୋ ପାଇଁ ତମକୁ ଏ ଘରେ ବନ୍ଦ ହେଇ ରହିବାକୁ ପଡୁଛି। ମୁଁ ଯଦି ତମକୁ ମୋ ସାଙ୍ଗେ ଘର ଭିତରକୁ ନେଇନଥାନ୍ତି, ତାହେଲେ ଜେଜେମା ତମ ଉପରେ ରାଗି ନଥାନ୍ତେ କି ତମକୁ ଏଠି ବନ୍ଦ କରି ରଖିନଥାନ୍ତେ। ସରି ସାଙ୍ଗ, ମତେ କ୍ଷମା କରିଦବ।
ନାଇଁ ନାଇଁ, ମୁଁ ତମ ଉପରେ ରାଗିନି। ତମେ ମତେ କ୍ଷମା ମାଗନି। ତମର ବା ଏଇଠି କ'ଣ ଭୁଲ? ହେଲେ ସାଙ୍ଗ, ତମେ ଆଗ ମତେ ଗୋଟେ କଥା କୁହ, ତାଙ୍କ ମାଙ୍କ ଦେହ କେମିତି ଅଛି? ତାଙ୍କ ଦେହ ଏବେ ଭଲ ହେଲାଣି ନା ନାଇଁ?
ହଁ, ଜେଜେମା କହୁଥିଲେ ମମିଙ୍କ ଦେହ ଭଲ ଅଛି। ହସ୍ପିଟାଲରୁ କ'ଣ ଫୋନ୍ ଆସିଥିଲା, ସେ ଆଗ ଅପେକ୍ଷା ଭଲ ଅଛନ୍ତି।
ଯାହା ହଉ, ଏ କଥା ଶୁଣିଲା ପରେ ମୋ ମନ ଟିକେ ହାଲକା ହେଲା। ହେ ମା ଦକ୍ଷିଣକାଳୀ, ତତେ କୋଟି କୋଟି ପ୍ରଣାମ ମା, କୋଟି କୋଟି ପ୍ରଣାମ। ସାଙ୍ଗ, ତମେ ମୋତେ ଗୋଟେ ସାହାଯ୍ୟ କରିପାରିବ?
ସାହାଯ୍ୟ? କି ସାହାଯ୍ୟ?
ଜେଜେମା ତ ମୋତେ ଏଇଠି ବନ୍ଦ କରିଦେଇଛନ୍ତି, ମୁଁ ତ ସେଇ ଭିତରକୁ ଯାଇପାରିବିନି, କିନ୍ତୁ ସେ କାଚ ବୋତଲ ଖୋଜି ବାହାର କରିବା ନିହାତି ଦରକାର। ସାଙ୍ଗ, ତମେ ତ ସେଇ ଘରେ ରହୁଛ, ତମେ ମୋତେ ଏତିକି ସାହାଯ୍ୟ କର, ତମେ ସେ କାଚ ବୋତଲ ଖୋଜିକି ବାହାର କରିଦିଅ।
ଆରେ ବାह, ଏ କାମଟା ତ ପୁରା ଗୁଇନ୍ଦା ଅଫିସରଙ୍କର। ଆଉ ମୋ ସାଙ୍ଗ ମୋତେ ଏ କାମ ଦଉଛନ୍ତି ମାନେ ମୋ ଭିତରେ ବି ସିଏ ଗୋଟେ ନିଶ୍ଚୟ ଗୁଇନ୍ଦା ଅଫିସରର ଝଲକ ଦେଖିଥିବେ। ହଁ।
କ'ଣ ହେଲା, ତମେ ଏମିତି ଚୁପ୍ ରହିଲ ଯେ? କୁହ, ତମେ ଏଇ କାମ କରିପାରିବ ନା ନାହିଁ?
ହଁ ସାଙ୍ଗ, ବୋତଲ ଖୋଜି ବାହାର କରାହବ ତ? ଠିକ ଅଛି, ତମେ ଯାହା କହିବ ମୁଁ କରିବି। ସେ ବୋତଲ ମୁଁ ଖୋଜି ବାହାର କରିବି। ଏବେ ତମେ ସବୁ କାମ ମୋ ଉପରେ ଛାଡ଼ିଦିଅ, ଦେଖିବ ତମ ଏ ସାଙ୍ଗ ତମକୁ କେବେ ବି ନିରାଶ କରିବନି। ମୁଁ ଆସୁଛି।
ସାଙ୍ଗ ସାଙ୍ଗ।
ହଁ, କ'ଣ ହେଲା?
ଯଦି ତମକୁ ସେ ବୋତଲ ମିଳିଯାଏ ତାହେଲେ ତମେ ମୋତେ ଆସିକି ଟିକେ ଜଣେଇବ।
ହଁ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଯେମିତି ହେଲେ ଜଣେଇବି। ଏବେ ମୁଁ ଆସୁଛି। ଟାଟା ସାଙ୍ଗ, ବାଏ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।